ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ଇଞ୍ଚୋଳ ଗାଁରେ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ସଂଘର୍ଷରେ ୫ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପରମାନନ୍ଦପୁର ଗାଁରେ ରାସ୍ତା କାମ ଚାଲିଥିବା ବେଳେ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଏହି କାମକୁ ନେଇ ଛକାପଞ୍ଝା ଲାଗି ରହିଥିଲା। ଆଜି ସକାଳେ କାମ ଆରମ୍ଭ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ପଥର ଫୋପଡ଼ା ଫୋପଡ଼ି କରିଥିଲେ। ପରସ୍ପର ଉପରେ ଆକ୍ରମଣ ଯୋଗୁଁ ୫ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗାଁରେ ପୁଲିସ ମୁତୟନ କରାଯିବା ସହିତ ପରିସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ରାସ୍ତା କାମକୁ ନେଇ ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ, ପୁଲିସ ମୁତୟନ, ପରିସ୍ଥିତି ଉପରେ ମଧ୍ୟ ସତର୍କ ନଜର ରଖିଛି ପୁଲିସ। ତେବେ ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ଇଞ୍ଚୋଳ ଗାଁରେ ଗୋଷ୍ଠୀ ସଂଘର୍ଷ ଖବର ସାମ୍ନାକୁ ଆସୁଛି। ସଂଘର୍ଷରେ ୫ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୁଲିସ ଘଟଣାସ୍ଥଳରେ ନିୟୋଜିତ ରହିଛନ୍ତି, ତଦନ୍ତ ଜାରି ରଖିଛି। ତେବେ ରାସ୍ତା କାମକୁ ନେଇ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର, ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ଇଞ୍ଚୋଳ ଗାଁରେ ଏ ଗୋଷ୍ଠୀ ସଂଘର୍ଷ। ତେବେ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ୫ରୁ ଅଧିକ ଲୋକ ଆହତ ଅଛନ୍ତି। ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଗାଁରେ ପୁଲିସ ମୁତୟନ ହୋଇଥିବା ବେଳେ ରାସ୍ତା କାମ ଚାଲିଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଇଏ ସଂଘର୍ଷ ହୋଇଥିଲା। କିନ୍ତୁ କ'ଣ ପ୍ରକୃତରେ କାରଣ, କେବଳ ରାସ୍ତା କାମକୁ ନେଇ ଗୋଷ୍ଠୀ ସଂଘର୍ଷ ନା ଆଉ କିଛି କାରଣ, ତାକୁ ନେଇ କାରଣ ଖୋଜୁଛି ପୁଲିସ। ଗାଁରେ ପୁଲିସ ମୁତୟନ ହୋଇଥିବା ବେଳେ ପରିସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। କିନ୍ତୁ ଏ ଗୋଷ୍ଠୀ ସଂଘର୍ଷରେ ୫ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଦିଲ୍ଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଇଏ ସଂଘର୍ଷ, ଧସ୍ତାଧସ୍ତି କୁହାଯାଉଛି, ରାସ୍ତା କାମକୁ କେନ୍ଦ୍ର କରି ଏ ଗୋଷ୍ଠୀ ସଂଘର୍ଷ, କ'ଣ ଅଧିକ ସୂଚନା?
ହଁ ସୋନାଲିନୀ, ଯେମିତିକି ଆମେ କହିପାରିବା ଇଏ ହେଉଛି ହାଟଡି ବ୍ଲକ ପଞ୍ଚାୟତ ସମିତିର ଗୋଟେ ରାସ୍ତା କାମ ଥିଲା ଇଞ୍ଚୋଳ ଗାଁରେ, ଯୋଉଟାକି ଆମର ଆନନ୍ଦପୁର ବିଧାୟକଙ୍କ ନିଜ ଗାଁ ବି ସେଇ ଗାଁଟି। ସେଥିରେ ଗୋଟେ ଗୋଷ୍ଠୀ ଅଲରେଡି ରାସ୍ତା କାମ 75% କାମ ସାରିଥିବା ବେଳେ ଗତକାଲି ସେଇ ଗାଁ ଗ୍ରାମର କିଛି ଯୁବକ ଗୋଟେ ଟ୍ରିପ୍ ଡଷ୍ଟ ପକେଇକି ସେମାନେ ଦାବି କଲେ ଯେ ଆମେ ଏ କାମ କରିବୁ। ସେ କାମ ନେଇକି ଆଜି ସକାଳୁ ଉଭୟ ପକ୍ଷ ମୁହାଁମୁହିଁ ହେଇଥିଲେ ଏବଂ ତାପରେ ଯେତେବେଳେ ହାଟଡି ଅଞ୍ଚଳରୁ କିଛି ଯୁବକ ଯାଇକି ପହଞ୍ଚିଥିଲେ, ଏଇ ଯୋଉ ପଞ୍ଚାୟତ ଯୋଉମାନେ ଡଷ୍ଟ ପକେଇଛନ୍ତି ଗୋଟେ ଟ୍ରିପ୍, ତାଙ୍କର ସମର୍ଥକ ସହ କିଛି ପହଞ୍ଚିଥିଲେ। ଉଭୟ ପକ୍ଷ ଯେତେବେଳେ ସଂଘର୍ଷ ହେଇଥିଲା, ଏଥିରେ 3-4 ଜଣଙ୍କର ଆହତ ହେଇଛନ୍ତି, 4 ଜଣ ସେଠୁ ଆହତ ହେଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ନନ୍ଦିପଦା ପୋଲିସ ଗୋଟେ ପ୍ଲାଟୁନ ଫୋର୍ସ ସହିତ ପହଞ୍ଚିଥିଲା। ତାପରେ ଆନନ୍ଦପୁରର ଆଇଆଇସି ଏବଂ ସୋସୋ ଥାନାର ଆଇଆଇସି, ଆନନ୍ଦପୁର ଏସଡିପିଓ ଏବଂ ଆଡିସନାଲ ଏସପି ଘଟଣାସ୍ଥଳରେ ପହଞ୍ଚନ୍ତି। ଉଭୟ ଗୋଟେ ବଡ ସଂଘର୍ଷକୁ ଏଡେଇ ଦିଆଯାଇଛି। ବର୍ତ୍ତମାନ ପୋଲିସ ସେଠି ମୁତୟନ ଅଛନ୍ତି।
ଦିଲ୍ଲୀପ, ଏଇ ଘଟଣାକୁ ନେଇ ପୁଲିସ କାହାକୁ ଅଟକ ରଖିଛି କି?
ନାଇଁ, ବର୍ତ୍ତମାନ ସେଇ ଅଞ୍ଚଳରେ ଉଭୟ ପକ୍ଷଙ୍କୁ ବର୍ତ୍ତମାନ ଅଲଗା ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ବର୍ତ୍ତମାନ ପୋଲିସ କାହାକୁ ଏପର୍ଯ୍ୟନ୍ତ ଅଟକ ରଖିନାହିଁ, କିନ୍ତୁ ଘଟଣାସ୍ଥଳରେ ପୁରା ପୋଲିସ ଅଫିସରଙ୍କ ସହିତ ଫୋର୍ସ ପୁରା ମୁତୟନ ଅଛନ୍ତି। ଆଉ ଯୋଉମାନେ ଆହତ ହେଇଛନ୍ତି ସେମାନେ ସାଳନିଆ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ, ଆଉ ସେମାନେ ସାମାନ୍ୟ ଆହତ ହେଇଛନ୍ତି, ଆଉ ସେଥିରୁ ଗୁରୁତର କେହି ବର୍ତ୍ତମାନ ସୁଦ୍ଧା ନାହାନ୍ତି। ସୋନାଲି,
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।